ଲୁଟ୍ ପାଇଁ ମହିଳାଙ୍କୁ ହାଣିଲେ। ରାଜଧାନୀରେ ଦିନ ଦ୍ୱିପହରେ ଲୁଟ୍, ଘରେ ପଶି ମହିଳାଙ୍କୁ ସେ ହାଣିଛନ୍ତି। ଶହୀଦନଗର ଥାନା ଜଗନ୍ନାଥ ନଗର ଲେନ୍ 4ରେ ମହିଳାଙ୍କୁ ହୋଇଛି ଆକ୍ରମଣ। ମହିଳାଙ୍କର ହାତ ଗୋଡ଼ ବାନ୍ଧି ସୁନା ଗହଣା, ମୋବାଇଲ ଲୁଟ୍ର ଅଭିଯୋଗ ଆସିଛି। ଦୁଇ ଜଣ ଦୁର୍ବୃତ୍ତ ଘରେ ପଶି ମହିଳାଙ୍କୁ ମାରଣାସ୍ତ୍ରରେ ହାଣି ଲୁଟ୍ କରି ଚମ୍ପଟ ମାରିଛନ୍ତି। ଆକ୍ରମଣରେ ଗୁରୁତର ମହିଳା କ୍ୟାପିଟାଲ ହସ୍ପିଟାଲ ଭର୍ତ୍ତି ହୋଇଛନ୍ତି। ଲୁଟ୍ ପାଇଁ ମହିଳାଙ୍କୁ ହାଣିଛନ୍ତି। ରାଜଧାନୀର ଘଟଣା। ରାଜଧାନୀରେ ଦିନ ଦ୍ୱିପହରେ ଲୁଟ୍ ଏବଂ ଘରେ ପଶି ମହିଳାଙ୍କୁ ହଣାଯାଇଥିବାର ଏ ଖବର। ଶହୀଦନଗର ଥାନା ଜଗନ୍ନାଥ ନଗର ଲେନ୍ 4ରେ ମହିଳାଙ୍କୁ ହୋଇଛି ଆକ୍ରମଣ। ମହିଳାଙ୍କର ହାତ ଗୋଡ଼କୁ ବାନ୍ଧି ଦେଇଥିଲେ। ସୁନା ଗହଣା ଏବଂ ମୋବାଇଲ ଲୁଟ୍ର ଅଭିଯୋଗ ଆସିଛି। ଦୁଇ ଜଣ ଦୁର୍ବୃତ୍ତ ଥିଲେ ଏବଂ ଦୁଇ ଜଣ ଦୁର୍ବୃତ୍ତ ଘରେ ପଶି ମହିଳାଙ୍କୁ ମାରଣାସ୍ତ୍ରରେ ହାଣି ଲୁଟ୍ କରି ଚମ୍ପଟ ମାରିଛନ୍ତି। ଆକ୍ରମଣରେ ଗୁରୁତର ହୋଇଥିବା ମହିଳା ଏବେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ରାଜଧାନୀରୁ ଆସୁଛି ଖବର, ଲୁଟ୍ ପାଇଁ ମହିଳାଙ୍କୁ ହାଣିଛନ୍ତି ଦୁର୍ବୃତ୍ତ। ରାଜଧାନୀରେ ଦିନ ଦ୍ୱିପହରରେ ଲୁଟ୍ କରାଯାଇଛି। ଘରେ ପଶି ମହିଳାଙ୍କୁ ହାଣିଛନ୍ତି ଦୁର୍ବୃତ୍ତ। ଦୁଇ ଜଣ ଦୁର୍ବୃତ୍ତ ଥିଲେ। ଶହୀଦନଗର ଥାନା ଜଗନ୍ନାଥ ନଗର ଲେନ୍ 4ରେ ମହିଳାଙ୍କୁ ହୋଇଛି ଆକ୍ରମଣ। ମହିଳାଙ୍କର ହାତ ଗୋଡ଼ ବାନ୍ଧି ସୁନାଗହଣା, ମୋବାଇଲ ଲୁଟ୍ର ଅଭିଯୋଗ ଆସିଛି। ଦୁଇ ଜଣ ଦୁର୍ବୃତ୍ତ ଘରେ ପଶି ମହିଳାଙ୍କୁ ମାରଣାସ୍ତ୍ରରେ ହାଣି ଲୁଟ୍ କରି ଚମ୍ପଟ ମାରିଛନ୍ତି। ଗୁରୁତର ମହିଳା ଏବେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ପୁରା ଘଟଣା କଣ, କେତେବେଳେ ଘଟିଲା ଏବଂ ପାଖରେ ଆଖରେ କିଛି ଏମିତି ସିସିଟିଭି ଅଛି କି ଯୋଉଥିରୁ ଜଣାପଡୁଛି ମାନେ କିଏ ଥିଲେ, କେତେବେଳେ ପଶିଲେ, କାହିଁକି ପଶିଥିଲେ, ଉଦ୍ଦେଶ୍ୟ କଣ ଥିଲା?
ଦେଖନ୍ତୁ, ଦିନ ଦ୍ୱିପହରେ କିଛି ଅଛନ୍ତି ଏବଂ ତାଙ୍କଠୁ ଲୁଟ୍ କରିଥିବା ତାଙ୍କ ସ୍ୱାମୀ ଅଭିଯୋଗ କରୁଛନ୍ତି। ଏ ଘଟଣାଟି ଘଟିଛି ଜଗନ୍ନାଥ ନଗର, ଝାରପଡା ଜଗନ୍ନାଥ ନଗର ଲେନ୍ ନମ୍ବର 4ରେ, ଯୋଉଠି ମହିଳା ତାଙ୍କ ଦି ମହଲ ମାନେ ତାଙ୍କର ସେକେଣ୍ଡ ଫ୍ଲୋରରେ ମହିଳା ତାଙ୍କ ଘର ଭିତରେ ଥିଲେ। ଦୁଇ ଜଣ ଦୁର୍ବୃତ୍ତ ଅତର୍କିତ ତାଙ୍କ ଘର ଭିତରକୁ ପଶିଲେ ଏବଂ ତାଙ୍କୁ ପ୍ରଥମେ ତାଙ୍କୁ ବାନ୍ଧି, ତାଙ୍କ ମାନେ ଗୋଟେ କପଡାରେ ତାଙ୍କ ମୁହଁକୁ ବାନ୍ଧି ପକେଇଥିଲେ ଏବଂ ତାପରେ ତାଙ୍କଠୁ ଜବରଦସ୍ତି ଗହଣା ନବା ପାଇଁ ଉଦ୍ୟମ କରିଥିଲେ ଏବଂ ମହିଳା ଜଣକ ଯେତେବେଳେ ବାରଣ କରିଥିଲେ ବା ତାଙ୍କୁ ଦେଇନଥିଲେ, ପ୍ରତିରୋଧ କରିଥିଲେ, ସେତେବେଳେ ଦୁଇ ଜଣ ଦୁର୍ବୃତ୍ତ ଅତର୍କିତ ଭାବରେ ତାଙ୍କୁ ଆକ୍ରମଣ କରିଚାଲିଥିଲେ। ତାଙ୍କର ବେକରେ, ତାଙ୍କର ଦେହର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ମହିଳାଙ୍କ ଜଣଙ୍କର କ୍ଷତ ରଖିଛି ଏବଂ ମହିଳା ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି ହେଇଛନ୍ତି। ମହିଳାଙ୍କ ନାଁ ଗୀତାଞ୍ଜଳି ପାଲଟା ସିଂ ବୋଲି ଜଣାପଡିଛି ଏବଂ ତାଙ୍କ ସ୍ୱାମୀଙ୍କର ଯାହା ପଚରାଉଚରାରୁ ଯାହା ଜଣାପଡିଛି, ସ୍ୱାମୀ କହିବା କଥା କି ସିଏ ମାନେ ବାହାରେ ଥିଲେ ଏବଂ ଖବର ପାଖକୁ ମିଳିଲା ଯେ ତାଙ୍କ ସ୍ତ୍ରୀକୁ ଆକ୍ରମଣ କରାଯାଇ ଗୁରୁତର ଅବସ୍ଥାରେ ଅଛନ୍ତି। ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ଏଭଳି କଥା ସେ ତାଙ୍କ ସ୍ତ୍ରୀଙ୍କୁ ଏବଂ ତାଙ୍କର ଚେନ୍, ମଙ୍ଗଳସୂତ୍ର ଏବଂ ମୁଦି ଏବଂ ତାଙ୍କ ସବୁକୁ ସେମାନେ ନେଇଯାଇଥିବା କହୁଛନ୍ତି। ଏବଂ ତାଙ୍କର କହିବା କଥା କି ତାଙ୍କର କାହା ସହିତ ପୂର୍ବ ଶତ୍ରୁତା ସେମିତି ନଥିଲା ବା କେହି ତାଙ୍କ ସହିତ ଝଗଡା ମଧ୍ୟ ନଥିଲା। ତେଣୁ ନିହାତି ଭାବରେ ଲୁଟ୍ ଉଦ୍ଦେଶ୍ୟରେ ହିଁ ତାଙ୍କୁ ଏଭଳି କରିଥିବା କଥା ସେମାନେ ତାଙ୍କ ସ୍ୱାମୀ ଏ କଥା କହୁଛନ୍ତି। ତେଣୁ ପରେ ଖୋଳତାଡ଼ ପରେ ପ୍ରକୃତ କଣ କାରଣ ହେଇଥାଇପାରେ ତାହେଲେ ତ ପରେ ଜଣା ପଡିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅନୁସନ୍ଧାନ, ଯୋଉଟା ତାଙ୍କ ଘରର ଅଭିଯୋଗ, ତାଙ୍କ ସ୍ୱାମୀଙ୍କ ଅଭିଯୋଗ କି କିଛି ଦୁର୍ବୃତ୍ତ ଆସିଥିଲେ ଏବଂ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଏବଂ ତାପରେ ସେଠୁ ସେମାନେ କିଛି ଜିନିଷ, ଗହଣା ଏବଂ ଶରୀରରେ ପିନ୍ଧାଥିବା କିଛି ସୁନା ଅଳଙ୍କାର।
ତ ବହୁତ ବହୁତ ଧନ୍ୟବାଦ ଆଲୋକ, ତମାମ ସୂଚନା ପାଇଁ। ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ରହିଥିଲେ, ଅଧିକ ସୂଚନା ଦେଉଥିଲେ। ରାଜଧାନୀରେ ଦିନ ଦ୍ୱିପହରେ ଲୁଟ୍।